ଭୟାବହ ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଗଲା ବନଜା ବେଙ୍ଗଲ୍ସ। ବାଲେଶ୍ବରର ସବୁଠୁ ବଡ଼ କସମେଟିକ୍ସ ଦୋକାନରେ ନିଆଁ ଲାଗିଲା। ଅଗ୍ନିକାଣ୍ଡରେ ଚାରି ମହଲା କୋଠା ଭସ୍ମୀଭୂତ ହୋଇଯାଇଛି। ସୋରୁମ୍ ବାହାରେ ଥିବା ଟ୍ରାନ୍ସଫର୍ମର ମଧ୍ୟ ଜଳୁଛି। ନିଆଁ ଲାଗି ଦୋକାନରେ ଥିବା ଲକ୍ଷ ଲକ୍ଷ ଟଙ୍କାର କସମେଟିକ୍ସ, ଗିଫ୍ଟ ଆଇଟମ୍ ସହିତ ସମସ୍ତ ଘରକରଣା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଯାହା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଯାହା ତ ଆଶଙ୍କା କରାଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି କି?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଭୟାବହ ଏବଂ ଭୟାନକ ଗୋଟେ ଅଗ୍ନିକାଣ୍ଡ ଘଟିଛି ବାଲେଶ୍ୱର ସହର ଫକୀରମୋହନ ଯେଉଁ ରହିଛି କଲେଜ, ତା ନିକଟରେ ଥିବା ଫକୀରମୋହନ ରୋଡରେ ଥିବା ବନଜା ବେଙ୍ଗଲ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ସମସ୍ତ ସାମଗ୍ରୀ ଯେଉଁ ରହିଥିଲା, ବିଭିନ୍ନ କସ୍ମେଟିକ୍ ସାମଗ୍ରୀ ରହିଥିଲା, ବହୁ ଦାମୀ ସାମଗ୍ରୀ ରହିଥିଲା, ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆପଣ ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇନି। ସମ୍ପୂର୍ଣ୍ଣ ଭାବେ ଯେଉଁ ଚାରି ମହଲା କୋଠା ରହିଥିଲା, କୋଠାରେ ନିଆଁ ଲାଗି ସମସ୍ତ ଯେଉଁ ଗିଫ୍ଟ ଆଇଟମ୍ ଥିଲା, କସ୍ମେଟିକ୍ ଆଇଟମ୍ ଥିଲା ଏବଂ ବିବାହ ଉପକରଣ ଥିଲା, ବିଭିନ୍ନ ସାଜସଜା ଘର ଉପକରଣ ଥିଲା, ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ପାଖାପାଖି 12ଟି ଅଗ୍ନିଶମ ବିଭାଗର ଟିମ୍ ଆସି ସେମାନେ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ଏଭଳି ଅଗ୍ନିକାଣ୍ଡ
ଆଶୁତୋଷ, ନିଆଁ ଲାଗିଥିଲା କେତେବେଳେ? କର୍ମଚାରୀମାନେ କେତେବେଳେ ଦେଖିବାକୁ ପାଇଥିଲେ ନିଆଁ ଲାଗିଛି ବୋଲି?
ନିଶ୍ଚିତ ଭାବେ ରାତିରେ ହିଁ ନିଆଁ ଲାଗିଛି। ନିଆଁ ଯେତେବେଳେ ଲାଗିଛି କେହି ଜାଣିନଥିଲେ। 4ଟା ବେଳକୁ ଯେତେବେଳେ ସ୍ଥାନୀୟ ଲୋକମାନେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ବଡ଼ ଗୋଟିଏ ଅଗ୍ନିକାଣ୍ଡ ଘଟିଛି। ତେଣୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପଟେ ବାଲେଶ୍ୱର ଅଗ୍ନିଶମ ବିଭାଗର ଟିମ୍, ଏହା ସହିତ ବିଭିନ୍ନ ବ୍ଲକରୁ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗର ଟିମ୍, ସେମାନେ ମଧ୍ୟ ଆସିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। କିଛି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖିଥିଲେ ଆଗରୁ ଏଭଳି ଗୋଟେ ଭୟଙ୍କର ଅଗ୍ନିକାଣ୍ଡ, ଯେଭଳି ଭାବେ ନିଆଁକୁ ଆୟତ୍ତ ଏଯାଏଁ କରିହେଉନି?
ବାଲେଶ୍ୱର ଏଇଟା ପ୍ରଥମ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ହେଲା ବାଲେଶ୍ୱର ଏତେ ବଡ଼ ଚାରି ମହଲା ଆଉ ଗୋଟେ ଏଜବେଷ୍ଟ ଘର ଅଛି, ପାଞ୍ଚ ମହଲା କହିତେ ଗଲେ ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଲାଗିଛି। ଆଉ ବନଜା ବେଙ୍ଗଲ ଷ୍ଟୋର ବୋଲିକି ବାଲେଶ୍ୱରରେ ବହୁତ ନାଁ ଅଛି। ସେ ବେଙ୍ଗଲ ଷ୍ଟୋରରେ, ସେ ଭେରାଇଟି ଷ୍ଟୋରରେ ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି ଯେ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍। ମୁଁ ଭାବୁଛି ଆମେ ସକାଳୁ ସକାଳୁ ଯାଉଥିଲୁ ମର୍ଣ୍ଣିଂ ୱାକ୍ରେ, ଦେଖିଲୁ ଯେ ସିନେମା ଛକ ଛିଡ଼ା ହେଇକି 10-20 ଲୋକ ଯିବା ଆସିବା କରୁଥିଲେ, ଅନଉଥିଲେ ଯେ ହଠାତ୍ କାହିଁକି ନିଆଁ ଲାଗିଲା। ଗଲା ବେଳକୁ
ଆଶୁତୋଷ, ବନଜା ବେଙ୍ଗଲ୍ସ ପାଖରେ କିଛି ଦୋକାନ ବି ଅଛି, କିଛି ମଲ୍ ବି ଅଛି। ଏବେ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ନିଆଁ ଅନ୍ୟ କୋଉଠିକୁ ବ୍ୟାପିବାର କୌଣସି ଆଶଙ୍କା ନାହିଁ ତ?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ନିଆଁ କୋଉଠିକି ବ୍ୟାପିବା ପାଇଁ ସେଭଳି କୌଣସି ପରିସ୍ଥିତି ନାହିଁ। କାହିଁକି ନା ବର୍ତ୍ତମାନ ଯେଭଳି ଭାବେ ନିଆଁ ଯେଉଁ ଚାରି ମହଲା କୋଠା ସହିତ ଏବଂ ତାର ଉପରେ ରହିଛି ଯେଉଁ ସିଙ୍ଗିଲ ଏକ ଗୋଡାଉନ ରହିଛି, ସେଠି ନିଆଁ ଲାଗିଛି। ଆଉ ଭୟାବହତା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଭାବେ ନିଆଁ ବ୍ୟାପୁଛି ଗୋଟିଏ ବିଲ୍ଡିଂରୁ ଗୋଟିଏ ବିଲ୍ଡିଂ। ଅଗ୍ନିଶମ ବିଭାଗର ଯେଉଁ 12ଟି ଟିମ୍ ଅଛନ୍ତି, ବିଭିନ୍ନ ବ୍ଲକ ଅଞ୍ଚଳରୁ ଆସିଛନ୍ତି ଏବଂ ବାଲେଶ୍ୱର ଟାଉନରେ ମଧ୍ୟ ଯେଉଁ ଥିଲେ, ସେମାନେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି। ପୁରା ଯୁଦ୍ଧକାଳୀନ ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ପୁରା ପ୍ରକ୍ରିୟା ଜାରି ରହିଛି। ଯେହେତୁ ସାମଗ୍ରୀ ରହିଛି, ବିଭିନ୍ନ ଡିଓ ରହିଛି, ତେଣୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି।
ଆଶୁତୋଷ, ଦୃଶ୍ୟ ଦେଖାନ୍ତୁ। ଦୃଶ୍ୟ ଦେଖାନ୍ତୁ।
ଯେଭଳି ଭାବେ ବର୍ତ୍ତମାନ ଯେଉଁ ଉପର ମହଲା ରହିଛି, ଉପର ମହଲାକୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଯାହାକି ଯେଉଁ ଚାରିତାଲା ବିଲ୍ଡିଂର ତଳ ମହଲା ଏବଂ ଦ୍ୱିତୀୟ ମହଲା, ତୃତୀୟ ମହଲା ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ତୃତୀୟ ଚତୁର୍ଥ ମହଲାରେ ଯେଉଁ ରହିଛି ବିଲ୍ଡିଂ, ସେଠି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟା ଜାରି ରହିଛି। ଏବଂ ଉପରେ ଆପଣ ଦେଖିପାରୁଥିବେ ଗୋଟେ ଗୋଡାଉନ ରହିଛି, ସେ ଗୋଡାଉନରେ ମଧ୍ୟ ନିଆଁ ଜଳୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବିଭାଗର ସମସ୍ତ କୌଶଳ ପୁରା ଲାଗିଛି।
ଆଶୁତୋଷ, କେବଳ କସମେଟିକ୍ସ ଜିନିଷ ହିଁ ଥିଲା ଏ ଭିତରେ ନା ଲୋକ ବି ରହିଥିଲେ?
ଏବଂ
କିଛି ଏ ସମ୍ପର୍କରେ ଖବର ରହୁଛି କି ଆପଣଙ୍କ ପାଖରେ?
ନାଇଁ, ନିଶ୍ଚିତ ଭାବେ କୌଣସି ଲୋକ ନଥିଲେ, ଯେହେତୁ ଗତ ରାତିରେ ଦୋକାନ ବନ୍ଦ ପରେ ସମସ୍ତେ ପଳେଇ ଯାଇଥିଲେ ଓ ତାଙ୍କ ସେ ଦୋକାନର ଯିଏ ଥିଲେ ଓନର, ସେ ମଧ୍ୟ ଜାଣିନଥିଲେ ଏଭଳି ଭୟାବହତା ବିଷୟରେ। ଯେତେବେଳେ ସ୍ଥାନୀୟ ଲୋକ, ପଡ଼ୋଶୀ, ଯେତେବେଳେ ହୋଟେଲ ସେ ସପିଂ ମଲ୍ର ପଡ଼ୋଶୀ ଯେଉଁ ଲୋକମାନେ ଯେତେବେଳେ ଉଠିଲେ, ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ଦେଖିଥିଲେ ଯେ ଟ୍ରାନ୍ସଫର୍ମର ଜଳୁଛି ଏବଂ ଟ୍ରାନ୍ସଫର୍ମର ପରେ କିଛି ଦୋକାନ ମଧ୍ୟ ଜଳୁଛି ଏବଂ ଏତେ ମାତ୍ରାରେ ନିଆଁ ବ୍ୟାପିଛି ଚାରି ମହଲା କୋଠାକୁ। ଯେହେତୁ ବହୁ ଦାମୀ ସାମଗ୍ରୀ ଥିଲା ଏବଂ ବିଭିନ୍ନ ଥିଲା, ଯେଉଁ ଡିଓ ଗୁଡ଼ିକ ଥିଲା, ଦାମୀ ଡିଓ ଗୁଡ଼ିକ ଥିଲା, ଯେହେତୁ ତାର ସ୍ପିରିଟ୍ ଯୋଗୁଁ ଏଇ ନିଆଁର ବ୍ୟାପକତା ଆହୁରି ଅଧିକ ଦେଖିବାକୁ ମଧ୍ୟ ମିଳୁଛି। ବର୍ତ୍ତମାନ ଯଦି କହିବା, ତିନି ମହଲା ପର୍ଯ୍ୟନ୍ତ ଯେଉଁ ନିଆଁ ରହିଛି, ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, କିନ୍ତୁ ଯେଉଁ ଚାରି ମହଲାରେ ଯେଉଁ ରହିଛି ବିଭିନ୍ନ ସାମଗ୍ରୀ ରହିଛି।
ବିଲକୁଲ ଆଶୁତୋଷ, ସେ ଦୃଶ୍ୟକୁ ଦେଖିକି ହିଁ ଅନୁମାନ କରି ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କାର କସମେଟିକ୍ସ, ଗିଫ୍ଟ ଆଇଟମ୍ ସବୁ ଛାରଖାର ହେଇଯାଇଛି, ପୋଡ଼ି ପାଉଁଶ ହୋଇଛି, ଯାହାର ଦୃଶ୍ୟ ଏବେ କେମିତି ଯେମିତି ନିଆଁ ଲାଗିଛି, ନିଆଁ ଲାଗିବାକୁ ଏବେ କେମିତି ଆଗକୁ ନିଆଁକୁ ବଢ଼ିବାକୁ ରୋକାଯାଇପାରିବ, ଅର୍ଥାତ୍ ନିଆଁକୁ କେମିତି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ, ଏନେଇ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଏବେ ସିଧାସଳଖ ବାଲେଶ୍ୱରରୁ ମଧ୍ୟ ଆମେ ଦୃଶ୍ୟ ଦେଖିବାକୁ ପାଉଛେ। ଆଶୁତୋଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।